ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନେଇବାକୁ ଯାଉଛି। ନିହାତି 5 ମାସ ହେଇଗଲାଣି ମୁଁ ବ୍ଲଗ୍ ବନେଇନି, କିଛିଟା ରିଜିନ୍ ପାଇଁ ବନେଇ ନଥିଲି। ତ ଆଜିଠୁ ଷ୍ଟାର୍ଟ କରୁଛି। ବାବୁ ନାଇଁ, ଏଠି ଗୁଡ଼୍ ମର୍ଣ୍ଣିଂ କହିଲୁ, ହାଇ କର, ହାଇ କର ଆଗ। ହଁ, ତୁ ଆଗ ହାଇ କର ଏଠି। ଏଠି ସମସ୍ତେ ଦୁଷ୍ଟ କହିବେ ସମସ୍ତେ। ଇ ଏଠି ଜରି ପାଇକି କେମିତି ଛିଡ଼ଉଛି। ଏଠି ଏବେ ତାର ଟିଥ୍ କ୍ଲିନ୍ କରୁଥିଲି ତ ଏଇଟା ଗୋଡ଼ ପୁରେଇ ଦେଲା, ଚିରିଗଲା। ଜରି କାଢ଼ିକି ତାକୁ ପାଟିରେ ଭିଡ଼ୁଛି। ସେଠି ହାଇ କର, ଗୁଡ଼୍ ମର୍ଣ୍ଣିଂ କର, ଯିବା ବୁଲି ଯିବା। Good morning, morning. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ପଚାରିଲୁ। କ'ଣ ହବୁ? ଆଉ ମୁଁ ତ ତଳକୁ ଯାଇଥିଲି ଭାରି ଗାଧେଇକି, କାହିଁକିନା ବାବା ଆମର ଖାଇବା ଟାଇମ୍ ହେଇଯିବ। ବାବାଙ୍କ ଦେହ ଭଲ ନାହିଁ ଯେହେତୁ। ଏ ଟୋକା ଉଠି ଯାଇଥିଲା ତ ମୁଁ ପୁଣି ପଳେଇ ଆସିଲି। ଭାବିଲି ଟିକେ ବ୍ଲଗ୍ ବନେଇଦେବି। ଯାଉଛି, ଇଏ ବି ଖାଇବ। ଏ ବାବା, ଆସିବା, ତଳକୁ ଯିବ। ଆଉ ମୁଁ ଯାଉଛି ବାବାଙ୍କର ଇଟଲି ଟିକେ କରିବି। ମଟର ତରକାରୀ କରିସାରିଛି, ଇଟଲିଟା ଖାଲି ବସେଇବି। ତଳକୁ ଯିବୁ? କିଛି ତ ପିନ୍ଧିନୁ। ମୁଁ ଆସେ, ଖାଇକି ଯିବୁ। ବସେଇ ଦେଇକି ଆସିବି, ତାକୁ ସେରେଲାକ୍ ଖୁଆଇବି। ନାଇଁ, ତଳକୁ କାହିଁ ଯିବା? ରାଧା ଆସୁନ, ତାକୁ କାଖେଇକି ନେବ। ତଳକୁ ତ ଓହ୍ଲେଇବୁନୁ, ବସେଇକି ଆସିବା। ମୁଁ ଚାଟା ବସେଇବି, ଚାଟା ବି ବସେଇନି। ଆଉ ମାମା ସାଙ୍ଗେ, ହଁ, ମାମା ସାଙ୍ଗେ। ହଉ ଆସ। ସକ୍ସ ବି ପିନ୍ଧିନୁ, କିଛି ବି କରିନି। ତଳ ପୁରା ଥଣ୍ଡା ବେଶୀ। ରାଧା ଆସୁନ। ଏଇଠି ତ ରାଧା ସବୁବେଳେ ଆମ ପାଖରେ ଶୋଉଛନ୍ତି, ଉଠୁଛନ୍ତି। ସକାଳୁ ଉଠିକି ପାଠ ପଢ଼ୁଥିଲେ, ସେ ପଢ଼ୁଥିଲେ। ମୁଁ ତାକୁ ବି କହିଥିଲି ଟିକେ ଉଠିଲେ ପଢ଼େଇଦେବ। ଏଇ ଗୁଗୁନୁ, କହିଲୁ ଏ ଫର୍ କ'ଣ କହିଲୁ? ଆଗରୁ ବି ତ ସେ କହୁଥିଲା। ଏ ଫର୍ କ'ଣ କହୁନୁ?
Apple.
B for?
Ball.
C for?
Cow.
D for? ହେଇଠି ତ ରହିଯାଉଛି। ଡି ଫର୍ କ'ଣ?
Cow.
D for କ'ଣ?
Dog.
ହଁ, E for?
Helmet.
F for?
H.
F for?
Dog. F for fan.
E for elephant ତ କହିଲୁ। ଏଫ୍ ଫର୍ ଫ୍ୟାନ୍, ସେତିକି ତ, ଆଉ ବେଶୀ ଜାଣିନି। ଆଉ 1 2 3 4 5?
5.
ଏଇ ଜେଜେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି, ଜେଜେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି, କହିଦେ। ରାଧା ନେଲ ତାଙ୍କୁ। ମୁଁ ମୁଣ୍ଡରେ ଲୁଗା ଦେଇନି ତ।
ହ୍ୟାଲୋ।
ଜେଜେ।
Good morning. Good morning.
ଏଇଟା ତୋର କାଉ ରହିଲା, ଆସ।
ଆରେ କାଉ କିରେ?
ପଳେଇ ଆସୁଛୁ କ'ଣ? ଜେଜେଙ୍କ ପାଖରେ ଠିଆ ହେଲାନି, କ'ଣ ହେଲା? କାଖ ହେଇଥା, ମୁଁ ଟିକେ ଚା ବସେଇ ଦିଏ। ଅନ୍ଧାର ହେଇଛି, ଆମର ଲାଇଟ୍ ବି ଦିଆ ହେଇନି। ମୁଁ ଏବେ ଇଟଲିର ତେଲ ବି ଲଗେଇ ଦେଇଛି, ତରକାରୀ କରିକି ରଖିଦେଇଛି, କାଢ଼ି ଦେଇଛି। ଚାଲନ୍ତୁ, ମୁଁ ଇଟଲିଟା କରିଦିଏ। ରହିଥା, ମୁଁ ବସେଇ ଦିଏ, ମୁଁ ଇଟଲିଟା ବସେଇ ଦିଏ। ହବ ରହ ବାବୁ, ଦେଖ ଦେଖ, ଟିକେ ନିଆଁ ଜଳିବ। ଦେଖିଲୁ କେତେ ଜୋରେ ନିଆଁ ମୁଁ ଲଗେଇ ଦେଇଛି, ଆଉ ମନ ନାହିଁ ଲାଇଟ୍ ଲଗେଇବା ପାଇଁ। ସୁ ସୁ ହଉଛି ଟି, ରହ ଟିକେ ବାବୁ। ଚାଲନ୍ତୁ, ମୁଁ ଆଗ ବନେଇ ସାରେ ଚା ଇଟଲି, କାରଣ ଗୋଟେ ହାତରେ ମୋତେ ଧରିକି ବନେଇବାଟା କଷ୍ଟ ହେଉଛି। ଏଠି ରଖିବା ପାଇଁକା ବି ସେମିତି କିଛି ଷ୍ଟାଣ୍ଡ ନାହିଁ ମୋ ପାଖରେ, ଯେଉଁଟାକି ମୁଁ କରିପାରିବିନି। ତ ବସେଇ ସାରେ, ତାପରେ ଆପଣ ପୁଅ ଖାଇଲା ବେଳକୁ ଦେଖ। ହଁ, ଆମ ରାଧା କହିଲେ କି ତମେ କର, ମୁଁ ତମର ରେକର୍ଡ଼ କରିଦେଉଛି। ସେଥିପାଇଁକା ମୁଁ ସେ ଧରିଛନ୍ତି, ମୁଁ ଏଠି କରୁଛି। ମୋ ପୁଅ କାଖରୁ ଓହ୍ଲାଉନି, ଇଆଡ଼େ କହୁଛି ମାମା ଚୁଡ଼ି କାଟୁଛି। ଅଛି ଠିକ୍। ସେଇଟା ଲୁଣ ନୁହଁ, ସେଇଟା ଅମୁଲ। ଅମୁଲ, ଚିନି ଯାହା ବି ଦେଖୁଛି ସବୁ ହେଲା ତାର ଲୁଣ। ସେ ସବୁକୁ କହୁଛି ଲୁଣ ଖାଇବି, ସବୁ ଜିନିଷକୁ ତାର ଲୁଣ।
ଏଇଟା ସୁଜି ଇଟିଲି।
ଆମ ବାବାଙ୍କର ଡାଇବେଟିସ୍ ବାହାରି ଯାଇଛି, ଯେଉଁଥିପାଇଁକା ବାବାଙ୍କର ବିନା ଚିନିର ଚା ହବ।
ଆଉ ସୁଜି ଇଟିଲି।
ହୁଁ, ସୁଜି ଇଟିଲି। ସୁଜିରେ ଇଟିଲି ହେଉଛି ବୋଲି ସୁଜି ଇଟିଲି। ବାବାଙ୍କ ପାଇଁକା ଇଟିଲି ହବ। ଆମେ ଜାଗା ଆମ ବୋଉ ତ ଏମିତି ଖାଆନ୍ତିନି, ତାଙ୍କର ସବୁବେଳେ ପୁର ଦିଆ ପିଠା। ସୁଜିରେ ନଡ଼ିଆ ପୁର ଦେଲେ କ'ଣ ଭଲ ଲାଗିବ, ସେଇଟା ତ ମୁଁ କେବେ ବି ଜାଣିନି। ଆଉ ବାବା ଚାଉଳରେ ଖାଇବେନି ବୋଲି ହସ୍ପିଟାଲରେ ସୁଜିର ଇଟିଲି ଦେଇଥିଲେ ବୋଲି ବାବା କହିଲେ କି ସୁଜି ଇଟିଲି ଖାଇବେ, ସେଥିପାଇଁ ସୁଜି ଇଟିଲି। ପେଟଟା ଏତେ ଜୋରେ ଦେଖ, ପେଟ ଦେଖାଯାଉଛି। ହଁ, ସେଥିରେ ମୁଁ ରଖୁଛି, ତମେ ଏତେ ବ୍ୟସ୍ତ, ତମେ ତ କାଖ ହେଇଛୁ ଯେ ମୁଁ କରି ବି ପାରୁନି କିଛି। ଏଥିରେ ଲାଗିଯିବ। ଜେଜେ ଉଠିକି ବ୍ରସ୍ କରିସାରିଲେଣି। ମୁଁ ତରକାରୀ ପୁରା ରାତିରୁ କରିଦେଇଥିଲି, ତ ପାଣି ତାତି ଯିବନି। ଅମୁଲଟା ପକେଇବି। ଯିବୁନୁ ତୁ ମୋତେ ଏତେ ଇଏ କରୁଛୁ, ଟିକେ ଓହ୍ଲେଇବୁନୁ ନା? ତାତିଛି ସେଇଟା। ଅମୁଲ, ହଉ, ଅମୁଲ ଖାଇବ ଆଉ। ଗୋଟେ ହାତରେ ଆକୁ କାଖେଇକି ଧରିବି, ଗୋଟେ ହାତରେ କାମ କଲା ବେଳକୁ ଭାରି କଷ୍ଟ।
ମୁଁ ତ ଏଇପଟେ ଜମା ଯାଇପାରିବିନି।
ନିଆଟି ତୁ ତ ଓହ୍ଲଉନୁ, ମୁଁ କ'ଣ କରିବି? ନିଆ। ହଁ। ରାଧା ଟିକେ, ରାଧା ପୁଅ, ତୁ ରାଧା ଦିଦି ପାଖକୁ ଯିବୁ? ଯାଉନୁ, ଜମା ଯାଉନୁ। ବାବେଲ, ତାକୁ ସବୁବେଳେ ରାଗି ଯାଉଛି ପୁରା। ହେଲା, ସକାଳୁ ଉଠି ଖାଇଦେଲା ପରେ ତାକୁ ଡ୍ରେସ୍ ପଟା ପିନ୍ଧେଇଦେବି। ବହୁତ ଜୋରେ ଥଣ୍ଡା ପଡ଼ୁଛି, ସେଉଠୁ ଜ୍ୟାକେଟ୍ ହେରିକା ତାକୁ ପିନ୍ଧେଇ ଦେଲା ପରେ ତ ବାହାରକୁ ଛାଡ଼ିଦେବି, ମୁଁ ଆଉ ଯାହା କାମ କରିବି। ନହେଲେ ତା କାମ ବି ଡେରି, ଆମ କାମ ବି ସବୁ ଡେରି ହେଇଯିବ। ଏଇଟାକୁ ବସେଇ ଦେଇକି ଯିବା, ସେ ଖାଇବ। ମୁଁ ଉପରକୁ ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ କର, ଉପରକୁ ଗଲେ କଥା ହେବା କହିଦେ, କହିଦଉନୁ। ଉପରକୁ ଗଲେ ହଁ କଥା ହେବା କହିଦେ, କଥା ହେବା, କଥା ହେବା କହିଦେଲି। ଖାଲି ଟାଟା କରିଦେଉଛି। ଚାଲନ୍ତୁ, ମୁଁ ଉପରକୁ ଯାଏ, ତାକୁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା। ଦେଖନ୍ତୁ, ଗୋଟେ ପିଲା କାନ୍ଦୁଛି, କହୁଛି ହମା ଦେଖିବି। ହମା ଦେଖିବା ପାଇଁ ନା ମୁଁ କହିଦେଲି ତ ତୁ ମୋ ପୁଅ ନୁହଁ, ତୋ ମାମା ନୁହଁ, ସେଥିପାଇଁ ବେଶୀ କାନ୍ଦୁଛି। କୁଆଡ଼େ ଯିବି? ହମା ଦେଖିବା? ହଁ, ଦେଖିବା। ଶୁଣୁନୁ, ଶୁଣୁନୁ, ତୁ ସେ ଆଣ୍ଟି ଅଙ୍କଲକୁ କହିଦେଲୁ ତୁ କେତେଟା ହମା ଦେଖିଛୁ, ହମାର ଗୀତ ଗୋଟେ ବୋଲିଦେଲୁ, ଅଙ୍କଲ ଆଣ୍ଟି ସବୁ ଶୁଣିବେ। ପୁଅର ସାର୍ଟ ଉପରେ କେମିତି ଚଢ଼ି ବସୁଛ, ସେ ପିନ୍ଧିବ? ଚକଟୁଛ ତମର ସବୁବେଳେ।
ହାତୀ ରାଜା କାਹਾਂ ଚଲି ତାପରେ
ବୋଲିଦେଲୁ, ଟିକେ ବୋଲିଦେଲୁ, ସମସ୍ତେ ଶୁଣିବେ। କ'ଣ ହେଲା ଆଉ କ'ଣ? ଏତେ ଜୋରେ କାନ୍ଦୁଛି। ସକାଳୁ ଉଠିଛି, ଖାଇନି, ରାତିରେ ଶୋଇଲାନି, ତାକୁ ନିଦ ବି ଛାଡ଼ିନି, ସେଥିପାଇଁ ବେଶୀ ଚିଡ଼ଚିଡ଼ା ହଉଛି। ବାଡ଼େଇବି କାଇଁ? ଢାଳିଯିବ, ଢାଳିଯିବ ବାବା। ଏଇଟା ଥୋଇଦବା, ଖାଇବାଟାକୁ ଥୋଇଦବା, ପେଲି ଦଉଛି। ହଉ, ବାଇକରେ ରଖିଦବା, ବାଇକରେ ରଖିଦବା। ସେ ଟିକେ ହାତୀ ରାଜା ତାର ଦେଖି ସାରୁ, ତାପରେ ଯଦି କଥା ହେବାକୁ ଚାହିଁବ କଥା ହେବି। ଏଇଥିପାଇଁକା ମୁଁ ବ୍ଲଗ୍ଟି ବନେଇ ପାରୁନି କିଛି। ତାର ଫୋନ୍ଟା ଦେଖିଲା ମାନେ କହିବ ମୁଁ ଫୋନ୍ ଦେଖିବି। ତାପରେ ବୋଲୁ ହାତୀ ରାଜା କାਹਾਂ ଚଲି, ତାପରେ କହିଦେଲେ ଦେଖେଇବି। ହାତୀ ରାଜା କାਹਾਂ ଚଲି କହୁନ ତାପରେ। ହଁ ହଁ, ହଉ କାନ୍ଦନି, ହଉ କାନ୍ଦନି, ହଉ କାନ୍ଦନି। ହଉ ଚାଲନ୍ତୁ, ସେ ଦେଖି ସାରୁ, ମୁଁ କାମ ସାରେ, ତାପରେ ଯାଇକି ଯାହା କଥା ହେବି, କାରଣ କାମ ଭିତରେ ବି ମୁଁ ଟୋଟାଲି ଭିଡ଼ିଓ ବନେଇ ପାରିବିନି। ହଁ, ମୋ ପୁଅ ଏବେ ରେଡ଼ି ହେଇଗଲା ବାହାରକୁ ବୁଲି ଯିବା ପାଇଁକା। ସ୍ୱେଟରକୁ ପିନ୍ଧା ହେଲାନି। ଚପଲକୁ କାହିଁ ବାରମ୍ବାର ଖୋଲୁଛୁ? କହ ମୁଁ ଯାଉଛି ବୁଲି। ହଁ, କ'ଣ ଦେଖିବୁ? ହମା ଦେଖିବୁ। ଆଉ କ'ଣ ଦେଖିବୁ? ମେ ଦେଖିବୁ। ଆଉ ମେକୁ ଇଂଲିଶରେ କ'ଣ କୁହନ୍ତି? ଆଉ ଗାଈକି ଇଂଲିଶରେ କ'ଣ କୁହନ୍ତି? ହମାକୁ ଇଂଲିଶରେ କ'ଣ କୁହନ୍ତି ଜାଣିଛୁ ଟି? ସବୁ ଦେଖିକି ଆସିବୁ।
ଦେଖିକି ଆସିଲେ ଖାଇବୁ, ଖାଇକି ଶୋଇବୁ। ମାମା ଯାଇକି ଏବେ କ'ଣ କରିବ? ରୋଷେଇ। ତୁ କାହା ସାଙ୍ଗେ ଯିବୁ? ଦିଦି ସାଙ୍ଗେ ଯିବୁ? ତାଙ୍କ ଦିଦି ଏପଟେ ଅନ୍ଧାର ଦେଖାଉଛି। ହାତେ ଚାଲ, ଦିଦି ସାଙ୍ଗେ ଚାଲ। ପଡ଼ିବ, ସେମିତି ପଡ଼ିବ। ଦିଦି କାଖେଇ ଦେଲେ ଆଉ ଚାଲ। ମୋ ଲୁଗାପଟା ସବୁ ଗଦା ହେଇଛି, ସଫା ହବ। ଚାଲ।
ମତେ ଦେଇଦଉଛୁ।
ହଉ, ଟାଟା।
ବାଏ କରିଦିଅ।
ଟାଟା ଟାଟା ଟାଟା। ହଉ ଚାଲ। ମୋ ପୁଅ ତ ଗଲା ବୁଲିବାକୁ, ମୁଁ ବି ଚାଲିଲି ତଳେ। ରୋଷେଇ କରିବି। ଭାତ ବସେଇକି ଆସିଛି। ତାର ପୁଅର ସିଝା ଆଉ ଡାଲିଟା ବସେଇଛି। ସିଏ କ'ଣ ଏମିତି କ'ଣ ହେଇସାରିଲାଣି ଦେଖ। ଏଇ ଟାଉଲଟା କାଢ଼ି ଦିଅ ତାର। ହୁଁ, ଏକ ଟେକି ଦିଅ। ସିନ୍ଦୁର ତାକୁ ଛାଡ଼ି ଦେଇକି ଆସିବ ଟିକେ। ପ୍ୟାମ୍ପର୍ସ ନେଇକି ତାର ପକେଇଦବା। ପୁଅର ପ୍ୟାମ୍ପର୍ସ ସବୁ ଗଦା ହେଇଛି, ତାକୁ ନେଇକି ପୁଣି ପକେଇବାକୁ ପଡ଼ିବ। ଆଙ୍କର ଏଠି ଗୋଟେ ଗଡ଼ିଆ ଅଛି ଯେଉଁଠି, ସେଇଠି ମୁଁ ପକେଇଦିଏ ସବୁ। ଏବେ ଯାଉଛି ରୋଷେଇ କରିସାରିବି, ତାପରେ
ଖାଲି ଖସେଇ ଦଉଛି ଜାଣି।
ଆଉ ଯାହା ଦିନରେ ହବ ମୁଁ ଆପଣମାନଙ୍କୁ ଦେଖେଇବି ପୁଅ ସାଙ୍ଗରେ। ମୁଁ ତ ଏବେ ଯାଉଛି, ଭାତ ଡାଲି ବସେଇଛି, ତାପରେ ବନ୍ଧାକୋବି ଟିକେ ତରକାରୀ ହେବ, ପତ୍ରକୋବି ଆଉ କଲରା ଭଜା ହେବ। ଚପଲ କାହିଁ ଖୋଲୁଛୁ ପୁଅ? ସେମିତି ଦୁଷ୍ଟାମି କାହିଁ ହଉଛୁ? ବାବା ଅଛନ୍ତି ଘରେ, ଖାଇବାକୁ ଯାଉଛି। ଦେଢ଼ଶୁର ବି ଆସିଗଲେଣି, ଖାଇବେ। ଆଜ୍ଞା।
ବେଶୀ ଦୁଷ୍ଟ।
କ'ଣ କହିଲ? ଯାଉଛି, ଦଉଛି ବା। ଯାଇଥିଲି ପୁଅକୁ ଛାଡ଼ିବାକୁ। କିଏ ନାଇଁ, ଇଏ ଆସିନାହାନ୍ତି। ଇଏ କେତେବେଳକୁ? ଇଏ କ'ଣ ଏତେ ସକାଳୁ ଆସିବେ? ପ୍ରିୟାଂଶର ପାପା ଆସିଲାଣି କି ନାହିଁ ବୋଲି ଆମ ବୋଉ ପଚାରୁଥିଲେ, ଯେଉଁଟାକି ସେ ଏବେ ବି ଉଠିଥିବେ କି ନାହିଁ ତ ମୁଁ ଜାଣିନି। ଆସିନାହାନ୍ତି, କାଲି ଆସିବାର ଥିଲା, ଆସିଲେନି, ଆଜି ଆସିବେ। ଦେଖନ୍ତୁ, ମୋର ଭାତଟା ହେଇ ଆସିଲାଣି, ଯାଉଛି ଗାଳିବି। ଏଠି ଡାଲିଟା, ପୁଅର ସିଝାଟା ବି ବସିଛି। ଏଠି ମୁଁ ପତ୍ରକୋବି କାଟିକି ରଖିଛି ଆଉ କଲରା ପରେ କାଟିବି। ରୋଷେଇ ସରିଯାଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ରୋଷେଇ ସାରିକି ଆସିଗଲି, ସବୁ ରୋଷେଇ ସରିଗଲାଣି। ଏବେ ପୁଅ ଶୋଇଛି, ମୁଁ ତାକୁ ଗୋଟେ ଘଣ୍ଟା ଜଗିବି, କାହିଁକିନା ଏଠି ବାରମ୍ବାର ସେ ଉଠୁଛି। ତ ଜଗି ସାରିଲା ପରେ 12ଟା ବେଳକୁ ମୁଁ ଯିବି। ବାବାଙ୍କର ରୁଟି ଖାଲି ହେବ। ବାବା ଏବେ ରୁଟି ଖାଉଛନ୍ତି। ଡାଇବେଟିସ୍ ବାବାଙ୍କର ଯେହେତୁ ବାହାରିଛି, ତ ସେଥିପାଇଁ ସେ ଦିନରେ ବି ରୁଟି ଖାଉଛନ୍ତି। ରୁଟି କରିଦେବି, ତା ଭିତରେ ଯଦି ସେ ଉଠିବ, ରାଧାଙ୍କୁ ଡାକିକି ବସେଇଦେବି ସେଇ ଝିଅକୁ, ସେ ଜଗିଥିବେ। ମୁଁ ରୁଟି କରିକି ଆସିଲା ପରେ ସେ ଉଠେଇବି। ଉଠିଲା ପରେ ସେ ଗାଧେଇବ, ଗାଧେଇକି ତାର ଯାହା ଖାଇବା କଥା ଖାଇବ। ମୁଁ ତାକୁ ସିଝା ଦେବି, ତାପରେ ଯାଇକି ଭାତ ଦେବି। ତ ସିଏ ତ ଏମିତି ଫୋନ୍ ଦେଖିଲେ କାନ୍ଦୁଛି, ଫୋନ୍ ଦେଖିବ ବୋଲି। ମୁଁ ସେଥିପାଇଁ ତାର କିଛି ସେମିତି ଭିଡ଼ିଓ ବନେଇ ପାରୁନି। ବହୁତ ଜିନିଷ ଶିଖିଗଲାଣି, ଯେଉଁଟାକି କହୁଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଚାହୁଁଛି, କିନ୍ତୁ ସେ ସେଇଟା କରେଇ ଦେଉନି। ତ ଶୋଇଛି, ମୁଁ ଆଉ କ'ଣ କହିବି? ସିଏ ଉଠିଲେ ତାର କିଛିଟା ଯଦି ଆକ୍ଟିଭିଟି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ କିଛି ସେମିତି ମୁଁ କହୁନି, କାରଣ ଆଜିଠୁ ଯେହେତୁ ବ୍ଲଗ୍ ଆରମ୍ଭ କରିଛି, କ'ଣ କହିବି କ'ଣ ନ କରିବି ସେଇଟା ଜାଣିପାରୁନି। ଦିନରେ କ'ଣ ସବୁ କରୁଛି ନ କରୁଛି, ଯେଉଁଟାକି ମୁଁ ସେଇଟା ବି ରେକର୍ଡ଼ କରିପାରୁନି। ନିଜେ ଏକା କରିବାଟା ବି ବହୁତ କଷ୍ଟ ମୋତେ। ମୋର ସେମିତି କିଛି ସପୋର୍ଟିଂ ନାହିଁ ଯେ କାହାର ସପୋର୍ଟିଂ ନେଇ ମୁଁ କିଛି କରିବି। ସମସ୍ତଙ୍କର ତ ଟ୍ରାଇପଡ଼୍ ଥିବ, ମୋବାଇଲ୍ ଷ୍ଟାଣ୍ଡ ହଉ, ଯାହା ବି ହଉ ଥିବ, ଯେଉଁଟାକି ରଖିକି ସମସ୍ତେ। ମୋର ତ କାମ ଭିତରେ ଏତେ ରହୁଛି, ଫୋନ୍ ଅନ୍ କରିବା ପାଇଁକି ବି ମୋତେ ସମୟ ହେଉନି। ଅନ୍ କରିକି ନେବା ଭିତରେ ବି ମୋର ତ 2-3 ମିନିଟ୍ ସେଇଥିରେ ପଳେଇବ ନା, ସେତିକି ବି ମୋତେ ସମୟ ନାହିଁ। ଯାହା ଯେତିକି ପାରିବି କରିବି, ପୁଅ ସହିତ ବି ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର ସାଥ ମୋ ସହିତ ରହିଲେ ନିହାତି ମୁଁ ଆଗକୁ ଯିବି। ଆଉ ଏମିତିରେ ତ ମୋ ଘର ଲୋକଙ୍କର କେହି ବି ସପୋର୍ଟିଂ ନାହିଁ, କେବଳ ଆପଣମାନଙ୍କର ସପୋର୍ଟିଂ ପାଇଲେ ହିଁ ମୁଁ ଆଗକୁ ଯାଇପାରିବି। ତ ସେଥିପାଇଁ ନିହାତି ମୁଁ ତ ପ୍ରଥମରୁ କହିନଥିଲି, ତ ଏବେ କହି ରଖୁଛି, ନିହାତି ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ଫାଷ୍ଟ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।
ଦେନ୍ ଆଉ ମୁଁ କିଛି କହୁନି, ପୁଅ ଉଠୁ, ଯଦି ସେ କିଛି ଚାହିଁଲା କହିବା ପାଇଁକା, ତାହେଲେ ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆଉ କ'ଣ କହିବି, ଆଉ କିଛି ସେମିତି କହିବାର ନାହିଁ। ତ ସେ ଉଠୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ପୁଅ ଶୋଇଛି। ମୁଁ ତାକୁ ଉଠେଇବି ବୋଲି ବଡ଼ ପାଟିରେ କଥା ହେଉଛି, ତଥାପି ସେ ଉଠୁନି। ବହୁତ ଜୋର ନିଦରେ ପୁରା ଶୋଇପଡ଼ିଛି। ବାବୁନି, ଏ ବାବୁ, ଉଠିବୁନୁ? ଉଠୁନୁ, ହାମ କରିବା। ବାବୁଲି, ଗୁଗୁ ଉଠୁନି, ତାକୁ ବହୁତ ଜୋରେ ନିଦ ଅଛି। ଖାଇବି ନାହିଁ ଠିକ୍ସେ। 11ଟା ବେଳୁ ଶୋଇଲାଣି, 9ଟା ବେଳେ ଟିକେ ଖାଇଥିଲା, ଖାଇନି ଆଉ। ଦେନ୍ ସେ ଉଠୁ, ଆପଣମାନେ ଦେଖନ୍ତୁ ସେ କେମିତି ନଣ୍ଡା ହେଇଯାଇଛି। ଦେହ ବି ଭଲ ନାହିଁ ତାର, ଜ୍ୱର, ଥଣ୍ଡା, ଝଡ଼ି ବି ଯାଇଛି ବହୁତ। ବାବା, ଉଠିବା। କ'ଣ ହେଲା? ଉଠି ଯାଉନ। ଓଇ ତ, ହେଇତ ହେଇତ, କ'ଣ ହେଲା? ହେଇ ଦେଖିଲ, ଟିକେ ହାଇ କଲ। ମୋ ବାବା ବହୁତ ଦିନ ହେଲାଣି ହାଇ କରିନି। କ'ଣ ହେଲା? ମାରିଲାଣି ମୋତେ ଗୋଇଠା। ଏଇଠି ଦେଖନ୍ତୁ, ତାକୁ ଉଠିଲା ତ ନିଦ ଟିକେ ଭାଙ୍ଗିନି, ତାକୁ ଉଠେଇଲି, ଖାଇବ। ଆଚ୍ଛା, ମୁଁ ତାକୁ ଉଠେଇକି ତାକୁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଟିକେ ବୁଲେଇ ଦେଲା ପରେ ତା ନିଦଟା ଟିକେ ଭାଙ୍ଗିଲା। ଏଠି ତା ପ୍ୟାରଟକୁ ଟିକେ ଦେଖୁଛି। ଟିକେ ହଲେଇ ଦେଲୁ ପ୍ୟାରଟକୁ। କେଉଁଠି ଅଛି? ଟିକେ ବଜେଇ ଦେ, ଟିକେ ହାଇ କରିଦେଲୁ ସେଠି। ହାଇ କରିଦିଅ, ବହୁତ ଦିନ ହେଲାଣି କରିନୁ, ଟିକେ କରିଦେଉନୁ, କରିଦେ ଟିକେ ହାଇ କର। ଏପଟେ ଦେଖେ, ଏପଟେ ଦେଖେ, ନମସ୍କାର କରିଦେଲୁ, ହାଇ କରିଦେଲୁ। କରିଦେବ ମୋ ଧାନ, କରିଦେବ ଏବେ, କରିଦେବ। ସୁନା ପୁଅ ଏବେ କରିବ। ହାଇ କର। ହଁ ମାମା, କୋଉଟା ଖେଳେନା, ତା ଖେଳନା ଥୁଆ ହେଇଛି, ଦେଲା ତାକୁ। ତମେ ତ ଯାଇଛ ଆଉ। ତା ରାଧା ଦିଦି, ଆମ ପୁଅର ରାଧା ଦିଦି, ବହୁତ ଦିନ ପରେ ରାଧା ଦିଦି ଖେଳୁଥିଲେ, ଅସନା ମସନା ହେଇଛନ୍ତି, କହୁଛନ୍ତି କାହିଁ ମୋର ବ୍ଲଗ୍ ବନାଉଛ? କ'ଣ ଜାଣିନି ବୋଲେ ବାବା ଝୁମକା ଖାଲି କହୁଛନ୍ତି ଜମା ନୁହଁ। ଚାଲ, ପୁଅ ଖାଇବ, ଭୋକ ବି ତାକୁ କରିବନି। ଟିକେ ହାଇ କର ବାବା, ହାଇ କରିଦିଅ। ହାଇ କହିକି ପାଟିରେ ପୁରା ହାଇ କହ। ଆଉ କହିଦେଲୁ ଗୁଡ୍ ଆଫ୍ଟରନୁନ୍ ଟିକେ କହିଦେଲୁ, କହିଦିଅ ଗୁଡ୍ ଆଫ୍ଟରନୁନ୍ କହିଦିଅ। କୋଉଟା ଖୋଲିବା? ଝୁମକାଟା ଖୋଲିକି ତା ଭିତରେ ଯେଉଁ ବଲ୍ଟା ଅଛି, ତ ସେଇଟାକୁ ସେ ବାହାର କରିବା ପାଇଁ କହୁଛି। ଦେନ୍ ଚାଲନ୍ତୁ, ବେଶୀ ଡେରି ହେଇଯିବ, ମୁଁ ତାକୁ ଟିକେ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏବେ ପ୍ରିୟାଂଶ ଉଠି ଯାଇଛି। ଉଠିକି ଗାଧେଇ ପାଧେଇ ଭାତ ଡାଲି ଖାଉଛି। ଏବେ ଆସିକି 2ଟା ବାଜିଗଲାଣି, 2ଟା ପରେ ହେଇଗଲାଣି ନା, 2ଟା 15 ଖଣ୍ଡେ ହେଲାଣି ବୋଧେ, 2ଟା 15 20। ଆମ ରାଧା ଦିଦି ବି ଖେଳୁଛନ୍ତି। ଆଉ ରାଧା ଦିଦି ବେଶ ପୁରା ଅବାଗିଆ ହେଇକି ଥିଲା, ଅସନା ମସନା ହେଇକି ଥିଲା ରୂପ। ଏଇଠି ଏବେ ଟିକେ ଅଲଗା ଡ୍ରେସ୍ ଗୋଟେ ପିନ୍ଧିଦେଇ ପଳେଇ ଆସିଲେ। ଆଉ ଏଇ ଗୁଗୁନୁ, ଟିକେ ହାଇ କଲୁ। କେମିତି ଅଛ ସମସ୍ତେ? କେମିତି ଅଛ? ଗୁଡ୍ ଆଫ୍ଟରନୁନ୍ କହିଦେଲୁ। କ'ଣ ଖେଳୁଛୁ? ଏଇଠି ଦେଖେ, କ'ଣ ଖେଳୁଛୁ? ବଲ୍ ସେଇଟା ନେ ନେ, ହାମ୍ ଟିକେ ନେଲୁ। ଗୁଲି, ହଉ, ଟିକେ ହାମ୍ ନେଇକି ଯା। ଏଇ ଯୋଉ ସୋଫାରେ ପକେଇଛୁ, ସୋଫାରେ ସେଇଟା କ'ଣ ପକେଇଛୁ କି? ଦେଖେଇଲୁ ଟିକେ, ସେଇ ସୋଫା ଉପରେ କ'ଣଟା ପଡ଼ିଛି? ଏଇଟା କ'ଣ ପକେଇଛୁ? କ'ଣ ସେଇଟା? କାଉକୁ ଓଡ଼ିଆରେ କ'ଣ କୁହନ୍ତି? ହୁମା। ହଁ, ଗାଈ। ଆଉ ଛେଳି, ଛେଳିର ଇଂଲିଶ କ'ଣ? ଗୋଟ୍। ଭଲ କି କହିବୁ ନା। ଆଉ ଆମର ବାଘ ଇଂଲିଶ କ'ଣ? କହୁନୁ ଠିକ ସେ କହ, ସମସ୍ତେ ଶୁଣିବେ, କହ। କହିବୁନୁ? ଖାଇସାରିଲେ ସବୁ ବସିକି କହିବୁ। ଏଇଠି ଖାଇସାରିଲେ ସମସ୍ତଙ୍କୁ କହିଦେବୁ ବସିକି। ଦେନ୍ ମୁଁ ସିଏ ଖାଇସାରୁ, ମୁଁ ତାପରେ ମୋ ପୁଅ କ'ଣ ସବୁ କହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ରଖିଦେବା? ହଁ, ରଖିଦେବା। ଆଉ କ'ଣ କହିବୁ? ବଲ୍ ଦେଖାଉଛୁ? ହଉ, ତୁ ଖାଇସାରିଲେ ଯାହା କହିବା କଥା କହିବୁ, ହେଲା? ମୁଁ କହିଥିଲି ଦ୍ୱିପହରେ ଭିଡ଼ିଓଟା ଆଉ କିଛି ବନେଇବି ପୁଅ ଖାଇସାରିଲା ପରେ। ସିଏ ତ ଟୋଟାଲି ଫୋନ୍ ଛାଡ଼ୁନି, ଆଉ ଉଠିକି ଖେଳି ଖାଇକି ଖେଳିବାକୁ ପଳେଇଲା। ଏଠି ବି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ କହିଲା, "ମାମା, ଭୋକ କଲାଣି, ମୁଁ କୁରକୁରି ଖାଇବି।" କହିଲି, ନାଇଁ, ଚାଲ ରୁଟି ଖାଇଦେବୁ। ଏଇ, ହାଇ କଲୁ, ହାଇ କର, ହାଇ କରୁନୁ, ଫୋପାଡ଼ୁଛୁ କାହିଁକି? ରାଧା, ଟିକେ ଫ୍ୟାନ୍ଟା ଦେଲ, ଗରମ ଦଉଛି। ଯାଉଛି ତାକୁ ରୁଟି ଖୁଆଇବି। ମୁଁ ସେଥିପାଇଁ କହିଲି ଆଉ ଭିଡ଼ିଓ ତ ବନେଇ ପାରୁନି ତାର। କିଛିଟା କଥା ଆପଣମାନଙ୍କୁ କହିଥିଲି ଦେଖେଇବି, ଯେଉଁଟାକି ଦେଖେଇ ପାରୁନି ଆଜି। ଆଉ ମୁଁ ତାକୁ ଖୁଆଇ ନିଏ। ଆଜି ଆଉ ବେଶୀ କିଛି ଆପଣମାନଙ୍କୁ କହିବିନି, ଆଉ ବି କିଛି ଭିଡ଼ିଓ ବନେଇ ପାରିବିନି, କାହିଁକିନା ତାକୁ ଖୁଆଇ ସାରିଲା ପରେ ବି ମୋର କାମ ଆହୁରି ଅଛି। କାଲି ଶାମ୍ବ ଦଶମୀ ଆମର ହେବନି, କିନ୍ତୁ ଘର ଫର ଧୁଆ ଧୁଇ ହେବ। ବାବା ହେରିକା ତ 8ଟା ବେଳକୁ ଖାଇବେ। ମୁଁ ତ ସବୁ ବି କାମ ସାରିଦେଇଛି। ରୁଟି ବି ଶୀଘ୍ର ବାବାଙ୍କର କରିଦେଉଛି। ଭାତ ବି ଆଜି ସକାଳର ବଳି ଯାଇଛି, ଯେଉଁଥିପାଇଁକା ଇଏ ଆସିବେ କହିଥିଲେ ପ୍ରିୟାଂଶର ପାପା, ଯେଉଁଥିପାଇଁ ଆସିନାହାନ୍ତି, ସେଥିପାଇଁକା ଭାତ ରହିଛି। ତ ମୁଁ ବି ଆଜି ଦିନରେ ଭାତ ଖାଇନି। ଆଜି ଆମେ ବୋଉ, ମୁଁ ଆଉ ମୋ ଦେଢ଼ଶୁର ମିଶିକି ତିନି ଜଣ ଖାଇଦେବୁ। ବାବାଙ୍କର ଖାଲି ରୁଟି ହେଲା, ପୁଅର ରୁଟି ହେଇଛି। ବାବୁ, ତୁ କିଛି ତ କହ। ବାବୁ, ବାବୁ, କ'ଣ ବାଡ଼ଉଛୁ? କ'ଣ ଟିକେ କହୁନୁ।
हाथी राजा कहाँ चली, सुंडी लेकर कहाँ चली?
ସେ ତ ଏଠି ସେଟା ଉପରେ ରଖନି, ତଳେ ଗଡ଼ଉଛି।
हाथी राजा कहाँ चली?
ସେ କୁଆଡ଼େ ପଳଉଛି, ମୁଁ କ୍ୟାମେରା ବୁଲେଇ ବି ପାରୁନି। ଏଇ ବୋଉ ଆଣିଲୁ, ଏଠି ଦେଖେଇବୁ। ଆଣେ, ଆଣେ, ତ ବୋଉ ଆଣେ, ସମସ୍ତଙ୍କୁ ଦେଖେଇଦେବୁ। ଆଣେ ତ ଡଲ୍ ଆଗ ଥୋ, ସେ ଡଲ୍ଟା ଅନ୍ଧାର କଡ଼ା କଥା। ଏଠିକି ଆସ।
ଏଠିକି ଆସ।
ରହିଥ, ମୁଁ ବ୍ୟାକ୍ କ୍ୟାମେରା। ବାବୁ, କହିଲୁ।
ଆପଲ କାଇଁ? Ball, cat, dog, elephant, fish, giraffe, horse.
ଆଉ ଓଲଟା ପଲଟା କରି ପଚାରିଲେ ବି ସେ କହିଦେଉଛି। ଦେଖେ ଜର।
ଆଇସ୍କ୍ରିମ୍, ଜଗ୍, ଜଗ୍ କାଇଁ?
ଜଗ୍ ଦେଖା।
ଜଗ୍ ଦେଖା, ଜଗ୍।
ଜଗ୍ ଦେଖା, ଦେଖିକି କହ। ଜଗ୍ କୋଉଟା? ଜଗ୍, ଜଗ୍ ଦେଖା।
ଜଗ ଦେଖା।
ମାନେ ତୁ ଜଣି ଶୁଣିଆ କାମ କରୁଛୁ ନା କ'ଣ? ପୁଅ, ମତେ ଅନେଇଲୁ। ଜଗ୍ କାଇଁ? ଜଗ୍ କାଇଁ?
ଜଗ୍ କାଇଁ? ମନେ ପକା, ଦେଖ ଦେଖ। ଗୁଡ୍ ବୟ।
ଆଉ କି?
କି କାଇଁ? କି?
ଲାୟନ।
Mango, mango.
ହয়তো ସେ କୋଉ ମନେ ପଡୁନଥିବ। ଅରେଞ୍ଜ, ଅରେଞ୍ଜ, ଅରେଞ୍ଜ। ହଁ, ନେକ୍ସଟ କହିଲା। ଅରେଞ୍ଜ କାଇଁ? ପ୍ୟାରଟ। ଓଲଟା ପାଲଟା କରି ଟିକେ ପଚାରୁଥିଲି ତ, ତମେ ପଚାରୁଛ। ଆଉ queen, queen?
Queen.
Rose, rose, sheep.
Sheep ନା।
ତମେ ଦେଖେଇ ଦଉଛ କିନ୍ତୁ। ଟାଇଗର ଆଉ ଅମ୍ବ୍ରେଲା ଆଉ vegetable.
Vegetable.
Watch.
Watch.
Watch ତ ମୁହଁକୁ ଦେଖାଯାଉନି, ମୁଁ ଖାଲି ୱାଚ୍। ଆଉ Xmas tree.
Xmas tree.
Xmas tree, ହଁ। ତାପରେ?
ୟାକ୍।
ୟାକ୍, ଜେବ୍ରା। ୟାକ୍ ମାନେ?
ୟାକ୍ ମାନେ?
ଆଉ ଗୋଟେ କୋଉଠି ଅଛି କି? ହୁଁ, ଓ, ଏଠି ଗୋଟେ ଅଛି ଚମରିକି। ଆଉ ଶୁଣିଲୁ, ନ୍ୟାସନାଲ ଆନିମଲ ଆମର କିଏ? ଭଲ କି କହ, ନ୍ୟାସନାଲ ଆନିମଲ। ଆଉ ନ୍ୟାସନାଲ ବାର୍ଡ? ଆଉ national father? National father, father ବାବୁ, ମହାତ୍ମା ଗାନ୍ଧୀ। ଆଉ ଗୋଟେ ଅଛି ଯେ ତୁ କହୁନୁ। National fruit.
ବଡ଼ ହମା, ଛୁଆ ହମା। ହଁ, ତାର ଆର ବୁକ୍ଟା ଆଣିଲ, ସେଥିରେ ବି ସେଇ ସବୁ ଜିନିଷ ତ ଅଛି। ମିଆଉ। ହମା ନାହିଁ ଏଥିରେ। ମିଆଉଙ୍କୁ ଇଂଲିଶରେ କ'ଣ କୁହନ୍ତି? ମିଆଉଙ୍କୁ ଇଂଲିଶରେ କ'ଣ କୁହନ୍ତି? ବିଲେଇକୁ ଇଂଲିଶରେ କ'ଣ କୁହନ୍ତି? ଏଇ, ବିଲେଇକୁ ଇଂଲିଶରେ କ'ଣ କୁହନ୍ତି? ବାବୁ, ମତେ ଟିକେ ଅନା। ବାବୁ, ଟିକେ ଅନା। ଏଟାକୁ ଚିରି ଦେଇଛି। ଏଇ, ବିଲେଇକୁ ଇଂଲିଶରେ କ'ଣ କୁହନ୍ତି ଟିକେ କହିଦେ। ବିଲେଇକୁ ଇଂଲିଶରେ କ'ଣ କୁହନ୍ତି କହିଦେ। ମୁଁ ଓଲଟଉଛି, ଓଲଟଉଛି। ଆରେ, ଓଲଟେଇ ଦଉଛି। ଆରେ, ଦେଖଉଛି। ତା ବହିରେ କେହି ଲାଗିବେନି। ହେଇ, ଓଲଟେଇଲି ବା, ଦେଖୁନୁ, ଦେଖୁନୁ, ଓଲଟେଇଲି ବା।
ଓ ବେବି ଓ।
ବାଡେଇବୁ ମାମାକୁ? ଶୁଣୁନୁ, ମିଆଉଙ୍କୁ ଇଂଲିଶରେ କ'ଣ କୁହନ୍ତି ଟିକେ କହ। ଆସୁନି ରେ ଗିଗା ପିଲାଟା। ହୁଁ, ଭଲ। ଆରେ, ରାଗନି।
କାଇଁ ଲାଗୁଛୁ?
କହିଲି, କେତେ ରାଗି ବାବାରେ, ମତେ କାଇଁ ମାରୁଛୁ? ମୁଁ କ'ଣ କଲି ତୋର? ହଉ, ସେ ବେଶୀ ଚିଡ଼ିଗଲାଣି, ମୁଁ ତାକୁ ଖୁଆଇନିଏ, ନହେଲେ ଖାଇବ ବି ନାହିଁ। ଆଉ ଡେରି ହେଲାଣି।
ମତେ କାଇଁ ରଖୁଛୁ?
ସମସ୍ତଙ୍କୁ ପିଟିଲାଣି। ଏ ବାଇ ଗଲୁ। ଏଇରେ, ବାଇକ୍ କାଇଁ ମାରୁଛୁ? ଗାନ୍ଧିଆ ପିଲାଟା ଆଉ।
ଗାନ୍ଧୀବାଦ।
ଏଇ ମାମୁନି ଥାଇ ଥାଇ ଗୀତ ବୋଲିଲୁ।
ଆଉ ଲସ୍କମଣି ବେବି ଗୀତ ବୋଲିଲୁ।
ଯିବୁଲୁ। କେତେବେଳେ କ'ଣ ବୋଲି ଦଉଛି, କେତେବେଳେ ପୁରା ବୋଲି ଦଉଛି, କେତେବେଳେ ଖଣ୍ଡ ଖଣ୍ଡ ପଡୁଛି ଆଉ।
ନାଗୁ ବାବା।
ନଙ୍ଗୁ ବାବା, ସେଟା ବା ବଡି ପାର୍ଟସ ଆମର ଦେଖେଇଛନ୍ତି ସେ ଅଙ୍କଲ କହିଲେ। ନଙ୍ଗୁ ବାବା କ'ଣ କହୁଛୁ? ଚିରି ଦେଲାଣି ସବୁ ବହିକି ଚିରି ନା ପୁଅ। ଦେନ୍ ଚାଲନ୍ତୁ, ମୁଁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାବୁ ଏବେ ଖାଇସାରିଲେଣି, ମୋ ଟ୍ରଚ୍ ଧରିକି ଖେଳିବା ପାଇଁକା ଲାଗିଛନ୍ତି। ମୁଁ ଟିକେ କହିବାରୁ କାନ୍ଦ ବାହାରି ଯାଉଛି, ଆଉ ପାଠପଢ଼ା ହେଲାନି। ବୁକ୍ଟା ଥୋଇଦେବା। ଏଇ ତ ବୁକ୍ ଥୋଇଦେବି ତ? ଥୋଇଦେବି? ପାଠ ଆଉ ପଢ଼ିବୁନୁ? ଏ ଟିକେ କହିଦେଲୁ କାଲି ପାଇଁକା ହାପି ନ୍ୟୁ ଇୟର୍ କହିଲୁ। Happy new year. ଏଇ ଗୁଗୁଲୁ, ତାର ଇଚ୍ଛା ନାହିଁ ଆଉ କିଛି କହିବାର, ମୁଡ୍ ବି ନାହିଁ, ବହୁତ କହିଦେଲା। ତ ହେଡ଼୍ ଟିକେ ଦେଖିଲୁ, ତ ହେଡ଼୍ କାହିଁ? ଏଇ, ତ ହେଡ଼୍ କେଉଁଠି ଅଛି? ସେ ଆଉ କିଛି କହିବନି। ପାଟି ଭିତରେ ହାତ କାହିଁ ପୁରେଇଛ? ଯାଇକି ହାତ ଧୋଇକି ଆସିବ, ସାର୍ଟ ଫାର୍ଟରେ ବୋଳିବନି।
ନା ମ, ତମେ ସେ ଭିଡ଼ିଓ କରୁଛ?
ଭିଡ଼ିଓ ତ ଚାଲିଛି, ତମେ ଇଏ କରୁଛ, କରିବି କ'ଣ? ଗୁଗୁନୁ, ଏଇ ଗୁଗୁନୁ।
ମୋର ଆସୁଛି।
ନା, ଗୁଗୁନୁ ନାଇଁ, ମୁଁ ବି ଯାଉଛି, ମୋର ଆହୁରି କେତେ କାମ ଅଛି।
କଣ କାମ ଅଛି ବା?
ଆଉ କାମ ନାହିଁ, ସବୁ ପଡ଼ିଛି ସବୁ, ଯେଉଁ ଧୁଆ ମଜା ହେବନି। ଆଉ ମୁଁ କିଛି କହୁନି। କାଲି ପାଇଁକା ମୁଁ ସମସ୍ତଙ୍କୁ, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ହାପି ନ୍ୟୁ ଇୟର୍। ସମସ୍ତଙ୍କର ଦିନଟି କାଲି ବହୁତ ହି ଭଲରେ କଟୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କ ଦିନ ଭଲରେ କଟୁ। ପୁରୁଣା ଦିନକୁ ସମସ୍ତେ ଭୁଲି କିଛି ନୂଆ କିଛି ଆରମ୍ଭ କରନ୍ତୁ। ନୂଆ ନୂଆ ବର୍ଷଠୁ ନୂଆ ଜୀବନ ଗୋଟେ ଆରମ୍ଭ କରିବା ଆମେ ସମସ୍ତେ। ମୋ ପୁଅର କ'ଣ ନୂଆ ବର୍ଷଠୁ ଆରମ୍ଭ? ସିଏ ତ ତାର କିଛି ବି ଆରମ୍ଭ ନାହିଁ, ଆରମ୍ଭ ହେଇନି। ପାଠପଢ଼ା ପଢ଼ୁଛି, ଯାହା ଯେମିତି କରୁଛି। ନୂଆ ବର୍ଷରେ ଆମର ତ ସେମିତି କିଛି ପ୍ଲାନିଂ ନାହିଁ, ଆମ ମା ପୁଅଙ୍କର ଆମର ବି କିଛି ହେବାର ନାହିଁ ଘରେ। କାଲି ତ ଦଶମୀ, ଆମର ତ ବଡ଼ ଶାଶୁ ନା ମରିଯାଇଛନ୍ତି ଯେହେତୁ ଆମର ହେବନି। ଏବେ 4-6 ମାସ ହେଇଗଲା, ଆଉ ବର୍ଷେ ନହେଲା ପର୍ଯ୍ୟନ୍ତ ତ କିଛି ହେବନି। ତଥାପି ଏଠି ସବୁ ଦବା ନେବା ଅଛି, ଯେଉଁଥିପାଇଁକା କାଲି ଆମର ଘରେ ରୋଷେଇ ବି ନାହିଁ। ଖାଲି ବାବାଙ୍କ ପାଇଁକା ଖାଲି ରୁଟି ହେବ, ଆଉ ବେଶୀ କିଛି ନାହିଁ କାମ। ମୁଁ ଆପଣମାନଙ୍କୁ କିଛି କହୁନି। କାଲି ପାଇଁକା ଆଉ ଥରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଫାର୍ଷ୍ଟ ତ ରଖିବା ପୂର୍ବରୁ କହି ରଖିବି। ହମା, ହଉ ଦେଖିବା ହମା, ମୁଁ ରଖିଦିଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚି ପାରିବ। ପୁଅ, ଟିକେ ବାଏ କର, ରଖିଦେବା।
ବାଏ କର, ପାଠ ପଢ଼ା ସେତିକି ତ, ବାଏ କର। ତ ପଢ଼ିବୁନୁ, ବହିଟାକୁ ଅଯଥାରେ ଚିରିଦେବୁ। ବାଏ କର, ରଖିବା ହମା ଦେଖିବା। ଗୁଡ୍ ନାଇଟ୍ କହିଦିଅ। ହଉ, ନମ କରିଦିଅ ତ। ହାପି ନ୍ୟୁ ଇୟର୍। ହଉ ନା, ହାପି ନ୍ୟୁ ଇୟର୍ କହୁନୁ। ଦେନ୍ ମୁଁ ରଖିଦେଉଛି। ଜୟ ଜଗନ୍ନାଥ, ନମସ୍କାର।